ସମସ୍ତେ ନିଜ ଶକ୍ତିକୁ ନେଇ ଅହଙ୍କାର କରୁଥିଲ, ଆଉ ସେଥିପାଇଁ ସେ ଅହଙ୍କାରକୁ ଦମନ କରିବା ପାଇଁ ମୋତେ ପ୍ରକଟ ହେବାକୁ ପଡ଼ିଲା। କାହିଁକି ନା ଅହଙ୍କାର ପତନ ମାର୍ଗର ଦ୍ୱାର ହେଇଥାଏ। ଆଉ ଏମିତିରେ ବି ଯୋଉ ଶକ୍ତି ତୁମର ହିଁ ନୁହେଁ, ତାକୁ ନେଇ ଦମ୍ଭ କରିବାର ଅଧିକାର ତୁମକୁ ମିଳିଲା କେମିତି? ସ୍ମରଣ ରଖିବ, ଯୋଉ ଶକ୍ତିରେ ତୁମେ ସଞ୍ଚାଳିତ ହେଉଛ ତାହା କେବଳ ମୋରି କାରଣରୁ, କେବଳ ମୋରି କାରଣରୁ।
ଏ ସାରା ବ୍ରହ୍ମାଣ୍ଡ ଜଗଜ୍ଜନନୀ ଦେବୀଙ୍କ ଶକ୍ତିରେ ପରିଚାଳିତ ଦେବରାଜ। ତାଙ୍କୁ ତପସ୍ୟା କରିବା ପରେ ପ୍ରାପ୍ତ ହୋଇଥିବା ଶକ୍ତି ଦ୍ୱାରା ବ୍ରହ୍ମଦେବ ସଂସାରର ସୃଷ୍ଟି ଆଉ ନାରାୟଣ ସଞ୍ଚାଳନ କରିପାରନ୍ତି। ମୁଁ ବି ତାଙ୍କ ସହାୟତାରେ ସଂସାର ପାଇଁ ନିଜକୁ ଲୟ କରିପାରୁଛି। ଆଦିଶକ୍ତି ଅର୍ଥାତ୍ ସାରା ସଂସାରର ଅମ୍ବେ ମା ସମସ୍ତଙ୍କର ଆରାଧ୍ୟ। ଆମେ ତ୍ରିଦେବ ପ୍ରତିଦିନ ତାଙ୍କର ଆରାଧନା କରିଥାଉ। ହେ ସିଦ୍ଧିଦାତ୍ରୀ, ଆପଣଙ୍କୁ ବିନମ୍ର ନିବେଦନ ଯେ ଦେବତାଙ୍କର ଏଇ ମୂର୍ଖତା ପାଇଁ ତାଙ୍କୁ କ୍ଷମା କରନ୍ତୁ। ୟା ଦେବୀ ସର୍ବଭୂତେଷୁ
ମା ସିଦ୍ଧିଦାତ୍ରୀ ରୂପେଣ ସଂସ୍ଥିତା।
ନମସ୍ତସ୍ୟୈ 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 ନମୋ ନମଃ।
ମୁଁ ତୁମମାନଙ୍କ ଆରାଧନାରେ ପ୍ରସନ୍ନ ହେଇଛି। ତୁମ ସମସ୍ତଙ୍କର କଲ୍ୟାଣ ହେଉ। ଆଜି ଏଠାରେ ଯାହା ଘଟିଲା ତାହା ସର୍ବଦା ସ୍ମରଣ ରଖାଯିବ। ଯିଏ ବି ମୋର ଏଇ ରୂପର ଉପାସନା କରିବ ତାକୁ ସମସ୍ତ ସିଦ୍ଧି ପ୍ରାପ୍ତ ହେବ, ଆଉ ତାର ଇଚ୍ଛାର ଅନ୍ତ ଘଟିବ।
ଇଏ ଥିଲା ମା ସିଦ୍ଧିଦାତ୍ରୀଙ୍କ କଥା। ଚାଲ କନ୍ୟା ପୂଜାର ପ୍ରସ୍ତୁତି କରିବା। ତାଙ୍କୁ ଭୋଗ ଅର୍ପଣ କରିବା ପରେ ଆମର ଏ ବ୍ରତ ସମ୍ପୂର୍ଣ୍ଣ ହେଇଯିବ।
ଆଜ୍ଞା।
ମୁଁ ଆସନ ପକାଉଛି, ତାପରେ ଫଳ ନେଇକି ଆସିବି।
ଏହି ଶୁଭ କାର୍ଯ୍ୟରେ ମୁଁ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବି।
ହଁ ହଁ, ଆସ।
ଭଉଣୀ, ତୁମେ ପୁରୀ ବେଲି ଦିଅ, ମୁଁ ଶୀଘ୍ର ଛାଣି ଦଉଛି। ଆଉ ତା ସହିତ ହାଲୁଆ ବି କରିଦବା।
ଆଜ୍ଞା।
ସତରେ କେତେ ସୁଗନ୍ଧ ଆସୁଛି। ପେଟ ତ ଭୋକରେ ମୋର କଣ ହେଇଗଲାଣି, ଆଉ ଜିଭ ସ୍ୱାଦ ଚାଖିବା ପାଇଁ ବ୍ୟାକୁଳ ହଉଛି। ହେଲେ କନ୍ୟା ପୂଜନ ଆଗରୁ ଖାଇବାକୁ କିଛି ବି ମିଳିବନି।
ଏଯାଏ କନ୍ୟାମାନେ କାହିଁକି ଆସିଲେନି?
କାରଣ ଯାହା ବି ହଉ, କନ୍ୟାମାନେ ନ ଆସିଲେ ପୂଜା ଆରମ୍ଭ ହବନି। ଶୀଘ୍ର ଶୀଘ୍ର ପୂଜା ଆରମ୍ଭ କରିବା ଚାଲ।
କନ୍ୟାମାନେ କାହିଁକି ଆସିବେନି? ଭଉଣୀ ତ ସ୍ୱୟଂ ତାଙ୍କୁ ନିମନ୍ତ୍ରଣ ଦେଇଛନ୍ତି। ନା ଏପରି କିଛି ଅଛି ଯାହା ତୁମେ ଜାଣିଛ ଆମେ ଜାଣିନୁ?
ନାଇଁ ନାଇଁ, ଏମିତି ପୁଣି କଣ ହେଇପାରିବ ଯେ? ଆଉ କିଛି କ୍ଷଣ ପ୍ରତୀକ୍ଷା କରିନବା, ଆସିଯିବେ କନ୍ୟାମାନେ।
ଶ୍ରୀମାନ, ତୁମକୁ କ'ଣ ଲାଗୁଛି, ତୁମ ପୁତ୍ର ଫେରିଆସିବେ?
ଏକଥା ତ ମୁଁ ଜାଣିନି ଶ୍ରୀମାନ, କିନ୍ତୁ ଏକଥା ହୁଏତ ଅବଶ୍ୟ ଜାଣିଛି, ଏବେଠୁ ଆମେ ପ୍ରତିବର୍ଷ ନବରାତ୍ରିରେ ବ୍ରତ ରଖିବୁ ମା ଭଗବତୀଙ୍କ କୃପାରୁ।
ଆମେ ଅବଶ୍ୟ ବ୍ରତ ରଖିବୁ ସୁପର୍ଣ୍ଣ ଭ୍ରାତା। ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସୂର୍ଯ୍ୟାସ୍ତ ହେବା ପୂର୍ବରୁ ମୋ ପୁତ୍ର ମୋ ପାଖକୁ ନିଜ ଗୃହକୁ ଅବଶ୍ୟ ଫେରିଆସିବ।
ଆପଣଙ୍କର ବିଶ୍ୱାସ ଏତେ ଦୃଢ଼ ଯେ ଏହାର ବିଜୟ ନିଶ୍ଚିତ। ମା ସ୍ୱୟଂ ଆପଣଙ୍କ ପୁତ୍ରଙ୍କୁ ନେଇକି ଆସିବେ, ମୋର ଏହିପରି ବିଶ୍ୱାସ ଅଛି।
ଧର୍ମ ଯୋଦ୍ଧା ଗରୁଡ଼।